ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲା କୋରେଇ ବ୍ଲକ ବିଜେଡି। କୋରେଇ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ସମସ୍ତଙ୍କର ପ୍ରିୟ। ବିଭିନ୍ନ ପ୍ରକାର ଯୋଜନା ସହିତ ସମସ୍ତଙ୍କର ଦୁଃଖ ବୁଝିବାରେ ସେ ହେଉଛନ୍ତି ମାହିର। ତେଣୁ ସେ ସର୍ବଜନାଦୃତ ହେବା ସହିତ ସର୍ବଦା ପ୍ରଶଂସାର ସୁଅ ତାଙ୍କ ନିକଟକୁ ଛୁଟିଥାଏ। ଏହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲା କୋରେଇ ବ୍ଲକ ବିଜେଡି ତରଫରୁ ତାଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଛି। କାରଣ କୋରେଇ ବିଜେଡି କର୍ମୀଙ୍କ ଆଶା ଆକାଂକ୍ଷାକୁ ସମ୍ମାନ ଜଣାଇ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସନ୍ଧ୍ୟାରାଣୀ ଦାସଙ୍କୁ କୋରେଇ ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ଘୋଷଣା କରିଛନ୍ତି। ଶ୍ରୀମତୀ ଦାସ ହେଉଛନ୍ତି ରାଜ୍ୟ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ମା ତଥା ଓଡ଼ିଶା ରାଜନୀତିର ଟାଣୁଆ ଦିବଂଗତ ମୁକୁଟବିହୀନ ନେତା ସ୍ୱର୍ଗତ ଅଶୋକ ଦାସଙ୍କ ପତ୍ନୀ। ଏ ଅଞ୍ଚଳରେ ସ୍ୱର୍ଗତ ଅଶୋକ ଦାସଙ୍କର ବହୁ ଲୋକପ୍ରିୟତା ରହିଛି। ତେଣୁ ବିଗତ ସାଧାରଣ ନିର୍ବାଚନ ସମୟରେ କୋରେଇ ଅଞ୍ଚଳର ବହୁ ନେତା ଓ କର୍ମୀ ଅଶୋକ ଦାସଙ୍କ ପରିବାରରୁ କେହି ଜଣେ ପ୍ରାର୍ଥୀ ହେବା ପାଇଁ ଦାବି ହେଉଥିଲା। ମୁଖ୍ୟତଃ ସନ୍ଧ୍ୟାରାଣୀ ଦାସଙ୍କୁ ପ୍ରାର୍ଥୀ କରାଯିବାକୁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିବେଦନ କରାଯାଇଥିଲା। ପ୍ରିୟ ମୁଖ୍ୟମନ୍ତ୍ରୀ କୋରେଇର ଲୋକମାନଙ୍କ ଭାବାବେଗକୁ ହୃଦୟଙ୍ଗମ କରି ଚଳିତ ନିର୍ବାଚନରେ କୋରେଇର ପ୍ରାର୍ଥୀ ଭାବେ ଶ୍ରୀମତୀ ଦାସଙ୍କ ନାମ ଘୋଷଣା କରିଛନ୍ତି। ଫଳସ୍ୱରୂପ କୋରେଇ ବିଜେଡି କର୍ମୀଙ୍କ ମଧ୍ୟରେ ଆନନ୍ଦ ଖେଳିଯାଇଛି। ତେଣୁ ଏହି ପରିପ୍ରେକ୍ଷୀରେ କୋରେଇ ବିଜେଡି ସଭାପତି ଭକ୍ତବତ୍ସଳ ସ୍ୱାଇଁଙ୍କ ସଭାପତିତ୍ୱରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଧନ୍ୟବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଅଶୋକ ଦାସ ଫାଉଣ୍ଡେସନର ସଚିବ ଭବପ୍ରସାଦ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଯାଜପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷା ନଳିନୀପ୍ରଭା ଜେନା, କୋରେଇ ବ୍ଲକ ଅଧ୍ୟକ୍ଷା ଜୟନ୍ତୀ ଦଳାଇ ଓ ଉପାଧ୍ୟକ୍ଷ ପ୍ରଫୁଲ୍ଲ କୁମାର ଦାସ, ଯାଜପୁର ଜିଲ୍ଲା ବିଜେଡି ଯୁବ ସଭାପତି ପ୍ରତାପ ମହାନ୍ତି ଓ ମହିଳା ସଭାନେତ୍ରୀ ସବିତା ରାଉତ, କୋରେଇ ବ୍ଲକ ଯୁବ ସଭାପତି ସୌଭାଗ୍ୟ କୁମାର ମହାନ୍ତି, ଛାତ୍ର ସଭାପତି ମଧୁସୂଦନ ମହାପାତ୍ର ଓ ମହିଳା ସଭାନେତ୍ରୀ ପଙ୍କଜିନୀ ସାହୁ, କୃଷକ ଓ ହରିଜନ ଆଦିବାସୀ ସେଲ୍ର ସଭାପତି, ପ୍ରତ୍ୟେକ ପଞ୍ଚାୟତର ସଭାପତି, ସରପଞ୍ଚ, ସମିତି ସଭ୍ୟସଭ୍ୟାମାନଙ୍କ ସହିତ ବହୁ ବିଜେଡି କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥିମାନେ ବକ୍ତବ୍ୟ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ତଥା କୃତଜ୍ଞତା ଜ୍ଞାପନ କରିବା ସହିତ କୋରେଇ ପ୍ରତି ଅଶୋକ ଦାସଙ୍କ ଅବଦାନ ସମ୍ପର୍କରେ ଆଲୋକପାତ କରାଯାଇଥିଲା। ଶେଷରେ ଶ୍ରୀମତୀ ଦାସଙ୍କୁ ବହୁ ଭୋଟରେ ଜିତାଇବା ପାଇଁ ନିବେଦନ କରାଯାଇଥିଲା। ଯାଜପୁରରୁ ଟୁନା ଗୁରୁଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।